ହେ ଜ୍ଞାନୀ ମହାତ୍ମା ମାନେ, ନାମ କ'ଣ ଆଗେ ଜାଣ। ନାମ ନ ଜାଣିଲା ପର୍ଯ୍ୟନ୍ତ ପବନ ସୂତ୍ର ପାଇବ ନାହିଁ। ସେ କଥା ବି ଶିଷ୍ୟମାନେ ବେଳେବେଳେ ବି କୁହନ୍ତି, ଆମକୁ ତ ଖାଲି ଭ୍ରମରେ ପକାଇ ଦେଉଛ, କ'ଣଟା ବୁଝିମୁ? ଆରେ ସେବା ତ ନାହିଁ। ଗୁରୁ ତ ଯେମିତି ହେଲେ ଭ୍ରମରେ ପକେଇଲେ ତମକୁ ତ ତୁ ତାକରେ କହିଲେ ମୋ କଥା ସହିପାରୁନା, ତାହେଲେ ତମକୁ କେମିତି ମୁଁ ନାମ ଦେବି? ମୋର ତ ବିଶ୍ୱାସ ଜାଗ୍ରତ ହେଉନି, ମୁଁ ତମକୁ ନାମ କ'ଣ ଦେବି? କହିଲେ ଲୋକ ଅରଣ୍ୟ ଯେ ପ୍ରବଳ ବାବୁ ହେବେ ଜଗତେ, ଗୁରୁର ବଚନ କେହି ବା ବାବୁ ନ ମାନେ ସତେ। ସେ ପାଇଁ ପ୍ରଳୟ ହୋଇବ, ଧର୍ମ ଯିବ ପଳାଇ, ଅଜ୍ଞାନେ ମାତିବେ ସଂସାରେ, ସୂର୍ଯ୍ୟ ପୂଜିବେ ନାହିଁ। ପରିସ୍ରା କରିବେ ଜଗତେ ସୂର୍ଯ୍ୟ ଆଡ଼କୁ ଚାହିଁ, କହିଲେ ମାରିବେ ମଦୁଆ ମଦ ପିଇବେ ହି। ଝାଡ଼ା ବସୁଥିବେ ଜଗତେ ଦେଖ ସଂସାରେ ସାର, ସୂର୍ଯ୍ୟଙ୍କୁ ଅନାଇ ଯେବେ ସେ ମଳ ତ୍ୟାଗ ତାହାର। ଗାଧେଇଲା ବେଳେ ଶୁଣରେ ରଜବନ ତତ୍ତ୍ୱ, ଏକଥା କହୁଛି ବ୍ରଜରେ ମନେ ରଖିବୁ ସତ୍ୟ। ସୂର୍ଯ୍ୟଙ୍କୁ ଲକ୍ଷ୍ୟ ଯେ କରିଣ ଯିଏ ବୁଡ଼ ମାରଇ, ସୂର୍ଯ୍ୟଙ୍କୁ ଦର୍ପଣ କରିଲା ବାବୁ ଜାଣିବୁ ତୁହି। ଏମନ୍ତ ଯେ ସୂର୍ଯ୍ୟ ଦେବତା ଯାର ସକଳ ଘଟେ, ପରିପୂର୍ଣ୍ଣ ଅଛି ରାମରେ ସତ୍ୟ କହୁଛି ତୋତେ। ଯାହାକୁ କହନ୍ତି ଜଗତେ ଜ୍ୟୋତି ଲିଭିଲେ ତୋର, ହେମାଳ ମାଡ଼ିବ ସଂସାରେ ପାଦ ଆଡ଼ୁ ତୋହର। ସେ ଜ୍ୟୋତି ଅଟନ୍ତି ଜାଣିଥା ନିଜେ ଜ୍ୟୋତିରାନନ୍ଦ, ତାହାଙ୍କର ସୂର୍ଯ୍ୟ ପାଖରେ ଅଛି ସେ ମକରନ୍ଦ। ସୂର୍ଯ୍ୟଙ୍କର ଯେବେ ଦୟାଟି ବାବୁ ହୋଇଲେ ସେଇ, ଜଳିବ ତୋହର ଜ୍ୟୋତିଟି ଯେବେ ବଇଠି ନେଇ। ବଇଠି ଜଳିଲେ ଜାଣିବୁ ଏକ ଉଷ ବ୍ରହ୍ମାଣ୍ଡ, 14 ପୁରରେ ଖେଳିବ ଜ୍ୟୋତି କରିବ କାଣ୍ଡ। ଏମନ୍ତ ଜ୍ୟୋତି କି ନ ଚିହ୍ନି ବାବୁ ଜଗତେ ତୁହି, କିସ ଭାବୁଅଛୁ ନାମ କି ତୋର ପାଶେ ଅଟଇ। ନାମ ଗୋଟି ଶୂନ୍ୟ ଆସିବ ଶୂନ୍ୟ ଶବଦ ଦୂର, ଦୟା କଲେ ପ୍ରଭୁ କରିବେ ନାମ ଦୁଇ ଅକ୍ଷର। ଏକ ଅକ୍ଷରକୁ ଧ୍ୟାନଟି ବାବୁ କର ସତରେ, ଏକ ପାଦ ଭଜ ସଂସାରେ ତରି ଯିବ ହୋ ନରେ। ନୋହିଲେ ଜଗତେ ଭ୍ରମିବ ବାଟ ପାଇବ ନାହିଁ, କେ ବାଟ ତୁମ୍ଭକୁ ଦେଖାଏ କହ ବ୍ରଜ ତନଇ। କିଏ ସେ ବାଟ ଦେଖେଇବ? ଭ୍ରମରେ ପଡ଼ିଯିବ। ଗୁରୁ ଗୁରୁ ଖାଲି କୁହ ନା, ସଦ୍ଗୁରୁ ସେବା କର। ଯିଏ ସଦ୍ଗୁରୁ ତାଙ୍କର ସେବା କର। ତାହେଲେ ଆମେ ସଦ୍ଗୁରୁ କେମିତି ଜାଣିବା? ନା ଏ ଦୁଇ ଅକ୍ଷର ଏକ ଅକ୍ଷରକୁ ଯିଏ ଜାଣିଛି ତା ନାଁ ସଦ୍ଗୁରୁ। ମା ବସିଛନ୍ତି ମୋର ଡାହାଣ ପଟରେ, ଏକଥା ବି ଦିନେ ମୋତେ ପଚାରିଥିଲେ, କହିଲେ ଏକ ଅକ୍ଷର ଦୁଇ ଅକ୍ଷର ଆମକୁ ତମେ କହିବ ନା? ମୁଁ କହିଲି ବେଳ ଆସିଲେ ନିଶ୍ଚିନ୍ତ କହିବି। ମୁଁ କହିଥିଲି ତାଙ୍କ ଘରେ କହିଥିଲି ଏକଥା। ଦୁଇ ଅକ୍ଷର ଏବେ ବି ମୁଁ ଶିଷ୍ୟ କରୁଛି ଆଜ୍ଞା, ହେଲେ ଶିଷ୍ୟଙ୍କୁ ମୁଁ ଦୁଇ ଅକ୍ଷର ଏକ ଅକ୍ଷର ଏପର୍ଯ୍ୟନ୍ତ ମୁଁ ଦେଇନାହିଁ। ଆରେ ଶିଷ୍ୟ ସିନା ଗୁରୁର ସବୁ କାର୍ଯ୍ୟରେ ମୁଣ୍ଡ ପୁରେଇଲେ ଗୁରୁ ଖୁସିରେ ଦେବେ। ଶିଷ୍ୟ ତାର ଆସିବ 15 ଦିନରେ ଥରେ ଆସିଦେବ, ମାରିଦେଲା ଘାଇ, ଚୈତ ବୈଶାଖ ଯାଏ। ମୁଁ କ'ଣ ତାକୁ ନାମ ଦେବି, କି ନାମ ଦେବି? ସେପାଇଁ ଯଦି ଦୁଃଖ ସୁଖରେ ଶିଷ୍ୟ ସାଥୀ ପ୍ରତ୍ୟେକ ମୁହୂର୍ତ୍ତରେ ଯେ ଛାଡ଼ିକି ଯାଏ ନା ଗୁରୁଙ୍କୁ, ସିଏ ଦୁଇ ଅକ୍ଷର ନାମ ଏକ ଅକ୍ଷର ନାମ ସେଇ ପାଇବ, ନହେଲେ ଅନ୍ୟ ଲୋକ କେହି ପାଇବେ ନାହିଁ। ଖାଲି ଆସିବେ ଧର ବର୍ଷକରେ ଥରେ କିଏ ଶିଷ୍ୟ ଆସିଲା, ଗୁରୁଙ୍କ ପାଇଁ ପାଟ ଆଣିଲା, ଗାମୁଛା ଆଣିଲା, ଭଲ ଖାଦ୍ୟ ଆଣି ଟିକେ ଦେଇଦେଲା, ଗୁରୁ କ'ଣ ତୃପ୍ତି? ଯେଉଁ ରହିଲା 365 ଦିନ, ସେ 365 ଦିନରୁ ଗୋଟିଏ ଦିନ କଟିଗଲା ସିନା ମୋର, ଆଉ କେତେ ଆଜ୍ଞା ରହିଲା? 365ରୁ ଗୋଟିଏ ଦିନ କଟିଗଲେ 64 ଦିନ ମୁଁ କ'ଣ ଖାଇନି, କ'ଣ କରିନି, କେମିତି ଅଛି, କେଉଁଠି ଶୋଇଛି, କ'ଣ କରିଛି, ଇଏ ଚିନ୍ତା ଯାହାର ନାହିଁ, ସେ କ'ଣ ଦୁଇ ଅକ୍ଷର ନାମ ନେବ ମୋଠୁ?
ଏକ ଅକ୍ଷର ନାମ ନେବ। ଯିଏ 365 ଦିନ ଚିନ୍ତା କରୁଥିବ, 365 ଦିନ ସମାନ ଖାଦ୍ୟ ଦେଇପାରୁଥିବ, ସେଇ ଶିଷ୍ୟ ପ୍ରକୃତରେ ସେଇ ଚେତନା ଶିଷ୍ୟ। ତାକୁ ଦୁଇ ଅକ୍ଷର ନାମ ବା ଏକ ଅକ୍ଷର ନାମ ଦେଇହେବ, ତାକୁ ଏକାକ୍ଷର ବୁଝେଇ ହେବ। ଏକାକ୍ଷର ତତ୍ତ୍ୱ ସମସ୍ତେ କହୁଛନ୍ତି ଆମକୁ ଏକାକ୍ଷର ବୁଝା, ଏକାକ୍ଷର ବୁଝା। ଏଇଠି ଆପଣମାନେ ଜାଣିନାହାନ୍ତି, ବହୁତ ଅଛନ୍ତି ସାଧୁ ସନ୍ଥ, ସେ ଏକାକ୍ଷର ମୂଳେ କିଛି ଜାଣିନାହାନ୍ତି ଏକାକ୍ଷର କାହାକୁ କୁହାଯାଏ। ତାହେଲେ ସେଇ ଏକାକ୍ଷର କ'ଣ ନା ପବନ ସୂତ୍ର ହେଉଛି ଏକାକ୍ଷର। ଏକାକ୍ଷର ଅନେକ କେହି ନୁହଁ। ଆମେ କହିଦେବା ଜଗନ୍ନାଥ ହେଉଛନ୍ତି ଏକାକ୍ଷର, ସତ୍ୟ, ଜଗନ୍ନାଥ ଏକାକ୍ଷର। ତାହେଲେ ଜଗନ୍ନାଥ ରୂପୀ ଯିଏ ପୁରୀରେ ଅଛନ୍ତି ନୀଳାଞ୍ଚଳ ଧାମରେ, ଆମେ ଯଦି ସିଆଙ୍କୁ ବିଶ୍ୱାସ କରିନେବା ଏ ହେଉଛନ୍ତି ଜଗନ୍ନାଥ, ଇଏ ହେଉଛନ୍ତି ଏକାକ୍ଷର, ଶରୀର ଭିତରେ ଆକୁ ଚିହ୍ନଟ ନେବା ଦରକାର। ଶରୀର ଭିତରେ ଚିହ୍ନଟ ନ ନେଇ ମୁଁ ଯଦି ପୁରୀ ଜଗନ୍ନାଥଙ୍କୁ ଏକାକ୍ଷର ବୋଲି ମନେ ଭାବିନେଲି, ଉଦ୍ଧାର ହେବାର ବାଟ ବି ନାହିଁ, ରାସ୍ତା ବନ୍ଦ ହେଇଗଲା। ସେ କହୁଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସୁଜ୍ଞାନ ଉଦୟ ହେଲେ ଆମେ ଏକାକ୍ଷର ବ୍ରହ୍ମକୁ ଶରୀର ଭିତରେ ଜଗନ୍ନାଥଙ୍କୁ ଚିହ୍ନି ତାକୁ ନୀଳଶୈଳରେ ଆମେ ଯଦି ସେ ପୁରୀ ବଡ଼ ଦେଉଳରେ ବସେଇ ପାରିବା, ତାହେଲେ ଆମେ ଏକାକ୍ଷର ଚିହ୍ନିଛନ୍ତି। ସେ ପାଇଁ ଏକାକ୍ଷର ଅର୍ଥ ନୁହଁ ଗୋଟେ ଅକ୍ଷର ଆଜ୍ଞା, ସେ ଅକ୍ଷର ନୁହେଁ, ସେ ହେଉଛି ସୂତ୍ର। ସୂତ୍ର ବୋଇଲେ ପବନ। କିଛି ଭକ୍ତ ଭକ୍ତା ବୁଝିପାରୁନଥିବେ ପବନ କ'ଣ। ଆଜ୍ଞା, ପବନ ବୋଇଲେ ଅହର୍ନିଶି ଯିଏ ବୋହୁଛି ବା ଚାଲୁଛି, ଯିଏ ଖେଳ କରୁଛି, ସିଏ ହେଉଛି ପବନ। ନାକରେ ଯାଉ, ପାଟିରେ ଯାଉ, ଆଖିରେ ଯାଉ, କର୍ଣ୍ଣରେ ଯାଉ, ରୁମ ମୂଳରେ ଯାଉ, ଚର୍ମ ଦେହରେ ଯାଉ, ପବନ ଶରୀରକୁ ନଗଲେ ଚେତନା ପୁରୁଷ ନୁହେଁ ସିଏ। ସେ ଗୋଟେ କାଠ ଆଉ ଜଡ଼ ବା ପଥର ସହିତ ସମାନ ହେଇଗଲା। ସେ ପାଇଁ ଇଏ ପବନ ପ୍ରତ୍ୟେକ ଜାଗାରେ ଯାଉଛି। ଯେ ଆମେ କହିବା ପବନ ଖାଲି ନାକରେ ଯାଉଛି, ତା ନୁହଁ, ନାକରେ ବି ନୁହଁ। ଯେ ଆମେ କହିବା, ମହାପୁରୁଷ ବି ଲେଖିଛନ୍ତି, ଅପଡ଼ା ଭୂମିରୁ ପବନ ଯେ ହଂସ ତୋଳୁଅଛି ଧୀରେ ଧୀରେ, ସେ ପବନ ସୁ ହଂସ ହୋଇଯାଏ ଦେହରେ ଭେଦିଲେ ନିଏ। ଅପଡ଼ା ଭୂମି ଯେ ନାଭିକି ତୋହର ନାଦ ମୁଣ୍ଡା ଯେ ଅଟଇ, କଟି କଟାରେ ଯେ ପବନ ଚାଲିଛି ଭୁବନେଶ୍ୱରକୁ ଧ୍ୟାଇ, କଟକରେ ଯେବେ ଖେଳ କରୁଅଛି କଟିକି ଚିହ୍ନିଲେ ତୋର, କଟକ ବୋଇଲେ ଦେହରେ ଯେ ତୋର ମସ୍ତକ ଯେ ରାମ ସାର, କଟି କଟା ବୋଲି ନୁହଁ ଯେ ଗ୍ରାମ ଶରୀରେ ଦେଖ ଯେ ତୁହି, ନାନା ପରକାରେ ପବନ ଖେଳୁଛି ନାମ ଅଟେ ବ୍ରହ୍ମ ଏହି। ଆଜ୍ଞା, ଯଦି ଆମେ ଭୁବନେଶ୍ୱରରୁ ବାହାରିକି ଗଡ଼ଗଡ଼ି ଘାଟ ପର୍ଯ୍ୟନ୍ତ ଆସିବା, ଏ ଶରୀରଟା ବି ସେଇଆ। ଭୁବନେଶ୍ୱର ଯଦି ମୋର ହୁଏ କ'ଣ ନା, ଆମେ କହୁଛନ୍ତି ଏ ହେଉଛି ରାଜବାଟୀ ବା ଇଏ ହେଉଛି ସବୁଠାରୁ ବଡ଼ ଜାଗା, ଯାହାକୁ କହୁଛନ୍ତି ପ୍ରଭୁ ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କର କଥାରେ କଟକ କଟି। ଯେ କଟକ କଟି ଆମେ ବୁଝିଲେ କ'ଣ ବାହାରେ ଅଛି ଆଜ୍ଞା କଟକ କଟି? କଟକ କଟି ଶରୀର ଭିତରେ ଦେଖ, ଏ ବାହାରେ କେଉଁଠି କିଛି ନାହିଁ। କଟକ ବୋଇଲେ ଯେଉଁ ଟାଉନ, ପୁରୁଣା ଟାଉନ କଟକ, ସେଇ କଥା କ'ଣ ଲେଖିଛନ୍ତି? ଆମେ ସେଇଆକୁ ବୁଝିବା ନା ଆଜ୍ଞା, ସେ କଥା ସେ ଲେଖି ନାହାନ୍ତି। ଇଏ ହେଉଛି ଶରୀର ବ୍ରହ୍ମ ତତ୍ତ୍ୱର କଥା। ସେ ପାଇଁ ଆମେ ଯଦି ଶରୀରକୁ ଚିହ୍ନି ପାରିବା, ଜାଣିପାରିବା, ଏଭଳି କାଳ ବେଳାରେ ଆମେ ନାମ କୀର୍ତ୍ତନରେ ମଗ୍ନ ରହିବା।
ଧନ ସମ୍ପତ୍ତି ଦାରାସୁତ ଇଏ ନୁହେଁ କାହାରି ଯେ ସତ୍ୟ, ଇଏ କାହାରି ନୁହଁ ଆଜ୍ଞା। ଆଜି ମୋ ପାଖରେ ନାହିଁ, କାଲି ହେଇପାରେ, ଧନ ହେଇପାରେ, ଦାରା ହେଇପାରେ, ସୁତ ହେଇପାରେ, ଇଏ ଧର୍ମ ହେଇ ନପାରେ। ଯେଉଁ ଧର୍ମ ଧାରଣା ସିଏ ଆଉ କେବେ ଆସିବ ତାହା ହିଁ ସତ୍ୟ ନୁହେଁ। କାହିଁକି ଏ ଜନ୍ମରେ ଆଉ ନ ପାଇପାରେ। ମୁଁ ବେଳ ଗଡ଼େଇ ଦେଉଛି, ସମୟକୁ କ'ଣ କରୁଛି, ବିନିଯୋଗ କରୁନାହିଁ, ମୁଁ ଭୁଲ ଭାଲ ରାସ୍ତାରେ ଯାଉଛି। ଆଉ ଯଦି ଭୁଲ ରାସ୍ତାରେ ଗନି, ଏ ସମୟ ମୋର କେବେ ଆସିବ ନାହିଁ। ଆଉ ଯଦି ଏ ସମୟ ନ ଆସେ, ମୁଁ କେମିତି ତପ ଜପ କରିବି, କେଉଁ ବାଟରେ ଉଦ୍ଧାର ହେବି?